14 ମାସର ସରକାର, ଏଇ 14 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି, ଏତେ ଜଟିଳ ହେଇଯାଇଛି କହିଲେ ନ ସରେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାକୁ ବି ଏ 14 ମାସ ଭିତରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛେ। ଯଦି ଦେଖିବେ ଯେ ଟିଚରମାନଙ୍କର ଯେଉଁମାନେ JTS ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲରେ, ସେମାନେ କମ୍ ଦରମାରେ ସେମାନେ ଚାକିରି ପାଇବେ। ଏଥିରେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ପ୍ରଭାବିତ ହେବ। ସେଥିରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନାହିଁ। ତ ଇଏ କଥାକୁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ବି ଉଠାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଆଗାମୀ ଦିନରେ ଯେତିକି ବି ଯେଉଁମାନେ ବି ଏଇ ଜୁନିୟର ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କ ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତାର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ।
ଆନ୍ଦୋଳନ ନ କରିବା ପାଇଁ ଆପଣ ଅପିଲ କରିବେ?
ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ।
ଗତ 2 ଦିନ ତଳେ ଓଡ଼ିଶା ସରକାର ଐତିହାସିକ ଦାୟିତ୍ୱ ନେଲେ। ସେ ଦାୟିତ୍ୱଟା କ'ଣ? ଗତ ଦିନମାନଙ୍କରେ ଓଡ଼ିଶାରେ ଯେଉଁମାନଙ୍କ ହାତରେ ଶାସନ ଦାୟିତ୍ୱ ରହିଲା, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଲେ 2006 ମସିହାରେ। ଓଡ଼ିଶାରେ ଯେତିକି ସବୁ ସ୍କୁଲ ଶିକ୍ଷକ ରହିବେ, ତାଙ୍କୁ ବିଶେଷ କରିକି ପ୍ରାଥମିକ ଶିକ୍ଷକ ରହିବେ, ତାଙ୍କୁ ଆମେ ପ୍ରଥମ 6 ବର୍ଷ ଠିକାରେ ରଖିବା, କଣ୍ଟ୍ରାକ୍ଟ ରଖିବା, ସ୍କିମାଟିକ୍ ରଖିବା। ତାଙ୍କୁ ଦରମା ଅଧା ଅଧୁରା ଦଉଥିଲେ। ଦରମା ଯେତିକି କଷ୍ଟଦାୟକ ନଥିଲା, କଷ୍ଟଦାୟକ ଥିଲା ତାଙ୍କର ବରିଷ୍ଠତା, ତାଙ୍କର ସିନିୟରିଟି, ତାଙ୍କର କନଫର୍ମେସନ ଅଫ ନୌକରି ଉପରେ, ଚାକିରି ଉପରେ। ସେ ପିଲାମାନେ ବଡ଼ ଦ୍ୱନ୍ଦ୍ୱରେ ରହୁଥିଲେ। ଯିଏ 2006ରେ 22 ବର୍ଷରେ ଶିକ୍ଷକ ହେଇଥିବ, ଆଜି ତାକୁ କେତେ ବର୍ଷ ହବନି? ଆଜି ତାକୁ 42 ବର୍ଷ ହବନି। ତାର ପ୍ରଥମ 6 ବର୍ଷ ସେ ଅସ୍ଥିରତାରେ ବିତେଇଲା। ସେ ସ୍କିମ୍ ଚାଲିଲା 6, 13, 18। ଏବେ ଆମେ ଦାୟିତ୍ୱ ନେଲୁ 2024ରେ। ଗୋଟିଏ ପୁରୁଣା ନିଯୁକ୍ତି ପରୀକ୍ଷା ହେଇଥିଲା। କୋର୍ଟ ତାକୁ ଅନୁମତି ଦେବା ପରେ ଏବେର ସରକାର ତାକୁ ନିଯୁକ୍ତି ପତ୍ରକୁ ପାରଦର୍ଶିତା ଆକାରରେ ବାଣ୍ଟିଲା। ସେଇଦିନ ମୁଁ କହିଥିଲି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେ ଆମକୁ ଓଡ଼ିଶାରେ ଲୋକମାନେ ଆଶୀର୍ବାଦ ଦେଇ ପାଇଁ କରିଛନ୍ତି, କମ୍ ସେ କମ୍ ତାଙ୍କ ଛୁଆ ଗୁଡ଼ାକୁ ଭଲରେ ପାଠ ପଢ଼ନ୍ତୁ। ଯେଉଁମାନଙ୍କ ହାତରେ ଦାୟିତ୍ୱ ରହିଲା, ମୁଁ ଦତ୍ତା ନାଁ ନେଇ, ଦତ୍ତା ଭଲ ଅଧିକାରୀ, ଦତ୍ତା ନାଁ ନେଇ କହୁଛି। ଦତ୍ତା, ଆପଣ ଯେବେ କଲେକ୍ଟର ହେଇଥିଲେ, ପ୍ରଥମ 6 ବର୍ଷ ଠିକାରେ ଥିଲେ ନା ପୁରା ଦରମା ପାଇଥିଲେ? ଯଦି କଲେକ୍ଟର ଠିକାରେ ରହୁନି, ଯଦି ଫିରଦୋସ MLA ହେଲା ଠିକାରେ ଦରମା ପାଉନି, ଯଦି ମୁଁ ମନ୍ତ୍ରୀ ହେଇକି ଠିକାରେ ଦରମା ପାଉନି, ଯଦି ଭର୍ତ୍ତୃହରି ବାବୁ ଆଉ ରୁଦ୍ରନାରାୟଣ ପାଣି ଠିକାରେ ଦରମା ପାଉଛନ୍ତି, ଆମେ 5 ବର୍ଷ ଚାକିରି କରୁ। ଆମେ ତ ବର୍ତ୍ତମାନ ପ୍ରତିଯୋଗିତା ହଉଛି, ଆମକୁ ଅଧିକ କେମିତି ମିଳିବ, ଆମର ଦରମା ବଢୁ, ଆମର DA ବଢୁ, ଆମର MP LAD ବଢୁ, ଆମର MLA LAD ବଢୁ। ଏଗୁଡ଼ା ଆମର ଲୋକଙ୍କର ଅପେକ୍ଷା ବି ଅଛି। ତ ଓଡ଼ିଶାର ବିଚରା ଶିକ୍ଷକ କ'ଣ ପାଇଁ ଠିକାରେ ରହିବ? ଏ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁଭବ କରିକି, ଯେହେତୁ ସିଏ ନିଜେ ଜଣେ ଶିକ୍ଷକ ଏବଂ ଆମର ଉତ୍ତର ଆମେ କହିଥିଲୁ, ଲୋକ ଆମକୁ କହୁଛି ଯେ ତୁମେ ଅଚାନକ ବିଜେପି ବାଲା ପଳେଇ ଆଇଲ, ଅଚାନକ ଝୁଣ୍ଟି ପଡ଼ିକି ପଳେଇ ଆଇଲ, ସେମିତି ନୁହେଁ।
ଓଡ଼ିଆ ଲୋକମାନେ ଆମକୁ ଆଶୀର୍ବାଦ କଲେ, ଆମ ଉପରେ ଭରସା କଲେ। ଆମେ କହିଥିଲୁ ଯେ ଓଡ଼ିଶାର ଅସ୍ମିତାକୁ ଆମେ ରକ୍ଷା କରିବୁ। ଓଡ଼ିଶାର ଅସ୍ମିତା ମାନେ ଓଡ଼ିଆ ପିଲାଙ୍କୁ ଠିକସେ ପାଠ